ନୀଚ ଭେଦଭାବରେ ବଳି ପଡ଼ିଗଲା ପ୍ରେମ। ପ୍ରେମ ବିବାହକୁ ଶାଶୁଘର ଲୋକେ ଦେଲେନି ସ୍ୱୀକୃତି। ଆଉ ଶେଷରେ ନ୍ୟାୟ ପାଇଁ 2 ବର୍ଷର ଶିଶୁପୁତ୍ରକୁ ଧରି ଶାଶୁଘର ଆଗରେ ବୋହୂ ଧାରଣା ଦେଇଛି। କାରଣ ଘରେ ତାଲା ପକାଇ ପରିବାର ଲୋକେ କେଉଁଆଡ଼େ ଚାଲିଯାଇଥିବା ବେଳେ ଶୀତରେ ଛୁଆକୁ ଧରି ବାରଣ୍ଡାରେ ବୋହୂ ବସିଛନ୍ତି। ପ୍ରେମ ବିବାହକୁ ଶାଶୁଘର ଲୋକେ ସ୍ୱୀକୃତି ନ ଦେବାରୁ ବାହାର ରାଜ୍ୟକୁ ଚାଲିଯାଇଥିଲେ କାର୍ଯ୍ୟ କରିବା ପାଇଁ ସ୍ୱାମୀ ଏବଂ ସ୍ତ୍ରୀ। ସବୁ ବାଧା ବନ୍ଧନକୁ ଏଡ଼ାଇ ପ୍ରେମିକର ହାତ ଧରି ଚାଲି ଆସିଥିଲେ ପ୍ରେମିକା ଜଣକ। ବିବାହ ବି କଲେ, କିନ୍ତୁ ଜାତି ଅଲଗା ଥିବାରୁ ଶାଶୁଘର ଲୋକେ ବୋହୂର ମାନ୍ୟତା ଦେଲେନି। ସେଥିପାଇଁ ବାହାର ରାଜ୍ୟକୁ ଚାଲିଯାଇ କାର୍ଯ୍ୟ କରୁଥିଲେ ସ୍ୱାମୀ ଏବଂ ସ୍ତ୍ରୀ। ଏହାପରେ କରୋନା ମହାମାରୀ ପାଇଁ ଫେରି ଆସିଥିଲେ ଘରକୁ। ମନ ମତାନ୍ତର ପରେ ଘରକୁ ଆସିଥିଲେ ପୁଅ ବୋହୂ। କିଛି ଦିନର ବ୍ୟବଧାନ ପରେ ପୁତ୍ର ସନ୍ତାନକୁ ପାଇବା ପରେ ଦମ୍ପତିଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। ବାସୁଦେବପୁର ବଇଁଚା ସ୍ଥିତ ଘରେ ସମସ୍ତେ ରହୁଥିଲେ। ହେଲେ ପୁଅର ପ୍ରେମ ବିବାହକୁ କେହି ବି ସହଜରେ ଗ୍ରହଣ କରିପାରୁନଥିଲେ, ଯାହାଫଳରେ ହସ ଖୁସିର ସଂସାରରେ କଳା ବାଦଲ ଘୋଟି ଆସିଥିଲା। ସଭିଏଁ ଗୋଟିଏ ଛାତ ତଳେ ରହି ଆସୁଥିବା ବେଳେ ସୁଯୋଗ ଦେଖି ରାସ୍ତାରୁ କଣ୍ଟା ହଟେଇ ଦେଇ ପୁଅକୁ ଅନ୍ୟତ୍ର ବିବାହ କରିବା ଆଶାରେ ଥିଲେ ପରିବାର। ଯାହାକୁ ନେଇ ଗତ ନଭେମ୍ବର 20 ତାରିଖ ରାତିରେ ଶାଶୁ ଶ୍ୱଶୁର ନଣନ୍ଦ ବୋହୂ ଦୀପାଙ୍କ ବେକରେ ଶାଢ଼ୀ ବାନ୍ଧି ଦେଇଥିଲେ। ଏହି ସମୟରେ ଆର୍ତ୍ତ ଚିତ୍କାର ଶୁଣି ପାଖ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚି ବୋହୂ ଦୀପାକୁ ଉଦ୍ଧାର କରିବା ସହିତ ନିକଟସ୍ଥ ବାସୁଦେବପୁର ଥାନାରେ ଜଣାଇଥିଲେ।
ମୋତେ ପ୍ରଥମରୁ ହେଲା ସେ ଗ୍ରହଣ କରୁନଥିଲେ ବୋହୂ ଭାବରେ କି ସ୍ୱୀକାର କରୁନଥିଲେ। ମୋତେ ଚମାରୁଣୀ ବୋଲି ହେଲା ବାରୁଥିଲେ ଜାତିକୁ। ଆଉ ବି ସେ ମୋତେ ଡିମାଣ୍ଡ କରନ୍ତି, ବାପା ମାଆଙ୍କ ପାଖରୁ ଆଣିଲେ ଯାଇକି ତୋତେ ବୋହୂର ସ୍ୱୀକୃତି ଦେବୁ। ଆଉ ମୋତେ ଗ୍ରହଣ କରନ୍ତିନି। ତାପରେ ହେଲା 20 ତାରିଖ ଦିନ ମୋତେ ମୋର ଶାଶୁ ଶ୍ୱଶୁର ନଣନ୍ଦ ମୋତେ ସାଧା ପେପର, ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର୍ ମାଗିଲେ। ନ ଦେବାରୁ ମୋତେ ହେଲା ଉପରକୁ ଶୋଇତେ ଯିବା ବେଳେ ମୋତେ ମାରିକି ମୋତେ ଘୋଷାରି ଆଣିଲେ, ମୋତେ ମାଇଲେ। ମୋ ଛାତି ଉପରେ ବସିଗଲେ ଶ୍ୱଶୁର, ବସିକି ମାରିକି ମୋ ନଣନ୍ଦ ଯେ ରଶ୍ମିତା ବେହେରା, ସେ ମୋ ତଣ୍ଟିରେ କି ଶାଢ଼ୀ ଆଣିକି ଭିଡ଼ିଲେ। ମୋ ଗାଁ ଲୋକ ମୋତେ ହେଲା ଉଦ୍ଧାର କଲେ ତାଙ୍କ କବଳରୁ। ଉଦ୍ଧାର କରିକି ମୋର ଯେଉଁ ଶ୍ୱଶୁର ନଣନ୍ଦକୁ ପୋଲିସ ବାଲା ଆରେଷ୍ଟ କଲେ। ଆରେଷ୍ଟ କରି ତାପରେ ନେଲେ ପୋଲିସ ବାଲା। ନେଇସାରିବା ପରେ ମୋତେ ମୋ ଗାଁ ଲୋକ 108କୁ ଡାକିଲେ। ମୋତେ ନେଇ ବାସୁଦେବପୁର ମେଡ଼ିକାଲରେ ମୋତେ ନେଇ ହେଲା ଟ୍ରିଟମେଣ୍ଟ କଲେ। ମୁଁ ମେଡ଼ିକାଲ ଡିସଚାର୍ଜ ହେଇ ଆସିବା ପରେ ଯେ ଦେଖିଲି ହେଲା ମୋ ଦୁଇ ପଟରୁ, ବାଡ଼ି ପଟରୁ ଆଉ ଆଗ ପଟରୁ ହେଲା ଚାବି ପଡ଼ିଛି।
ତେବେ ଗ୍ରାମବାସୀ ଉଦ୍ଧାର କରି ଡାକ୍ତରଖାନାରେ ବୋହୂ ଚିକିତ୍ସିତ ହେଉଥିବା ବେଳେ ଏହି ମାମଲାକୁ ନେଇ ଶ୍ୱଶୁର ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ବୋହୂ ଦୀପା ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ଘରକୁ ଫେରିଥିଲେ। ମାତ୍ର ଦୀପା ଘରକୁ ଫେରିବାର ଖବର ତାଙ୍କ ଶାଶୁଘର ଲୋକେ ଜାଣିବା ପରେ ଘରେ ତାଲା ପକାଇ ଅନ୍ୟତ୍ର ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଦୀପାରାଣୀ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।